ସାଧାରଣତନ୍ତ୍ର ଦିବସ ବିଷୟରେ କ'ଣ କହିବେ?
ଆଜି 77ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ସର୍ବପ୍ରଥମେ ଭାରତବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ମୁଁ ଜ୍ଞାପନ କରେ। ଆଜିର ଦିବସର ମହତ୍ତ୍ୱ ସମସ୍ତଙ୍କୁ ବୁଝିବାର ଆବଶ୍ୟକ ରହିଛି। ଆଜିର ଦିବସ ଯେହେତୁ ଆମେ ସମ୍ବିଧାନ ପାଇଛେ, ଆମ ଅଧିକାର ଆମେ ପାଇଛେ, ସାରା ବିଶ୍ୱର ସର୍ବବୃହତ ସମ୍ବିଧାନ ଆମେ ପାଇଛେ। ଆଜିର ଦିବସରେ ତାହା ପ୍ରଣୟନ ହୋଇଥିଲା। ଡକ୍ଟର ଭୀମରାଓ ବାବା ସାହେବ ଭାରତରତ୍ନ ଆମ୍ବେଦକର ତାହା ଚେୟାରମ୍ୟାନସିପ୍ ନେଇଥିଲେ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ତେଣୁ ଏଭଳିଆ ଏକ ମହତ୍ ସମ୍ବିଧାନ ଯେଉଁ ଦିବସରେ ଆମେ ପାଇଛେ, ଆମର ଅଧିକାର ପାଇଛେ, ତାକୁ ଆଜି ବୁଝିବାର ଆବଶ୍ୟକ ରହିଛି। ତେଣୁ ଭାରତବର୍ଷରେ ଆଜି ସମ୍ବିଧାନର ଯେଉଁଭଳିଆ ଭାବରେ ଅନେକ ଲୋକ ସମ୍ବିଧାନକୁ ଯେଉଁ ପ୍ରକାର ଭାବରେ ବ୍ୟବହାର କରିବା କଥା, ତାର ଦୁରୁପଯୋଗ ବ୍ୟବହାର ଯେଭଳିଆ ନ ହେବ, ସମ୍ବିଧାନର ମର୍ଯ୍ୟାଦା କିଭଳି ରହିବ, ସମ୍ବିଧାନର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରିବାର ଆବଶ୍ୟକ ରହିଛି। ତେଣୁ ଆଜିର ଦିବସର ଗୁରୁତ୍ୱ ଏବଂ ମହତ୍ତ୍ୱ ଆମେ ସମସ୍ତେ ଶପଥ କରି ବୁଝିବାକୁ ପଡ଼ିବ। ସମ୍ବିଧାନର ସୁରକ୍ଷା ହିଁ ଭାରତବର୍ଷର ଜନସାଧାରଣ ନାଗରିକମାନଙ୍କର ସୁରକ୍ଷା। ତେଣୁ ସମ୍ବିଧାନ ସୁରକ୍ଷିତ ହେଲେ ଭାରତବର୍ଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସୁରକ୍ଷିତ ରହିବା। ତେଣୁ ଆଜିର ଦିବସର ସମସ୍ତଙ୍କୁ ଏହି ଆହ୍ୱାନ ଦେଉଛି, ଆମେ ସମ୍ବିଧାନର ସୁରକ୍ଷା ଦିଗରେ ଆଗକୁ କାମ କରିବା।
भारत माता की, भारत माता की।
একসঙ্গে জাতীয় সঙ্গীত শুরু কর, শুরু কর। বন্দে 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 भारत माता की, भारत माता की, भारत माता की, महात्मा गांधी की, गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, शहीद लक्ष्मण नायक की, शहीद लक्ष्मण नायक की, शहीद लक्ष्मण नायक की।